ସୁନ୍ଦରଗଡ଼ ପ୍ରାଥମିକ ସ୍କୁଲରୁ ଆସିଲା ଅଭାବନୀୟ ଦୃଶ୍ୟ। ମାତାଲ ହୋଇ କ୍ଲାସରୁମ୍ରେ ଗଡୁଛନ୍ତି ଶିକ୍ଷକ। ପାଠପଢ଼ା ଛାଡ଼ି ଖେଳୁଛନ୍ତି ଛାତ୍ର। ପିଲାଙ୍କୁ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ପ୍ରଧାନ ଶିକ୍ଷୟିତ୍ରୀ ଆଣିଲେ ଅଭିଯୋଗ। ରାଜସ୍ଥାନ କଂଗ୍ରେସରେ ସଙ୍କଟ ଭିତରେ କ୍ଷମା ମାଗିଲେ ଅଶୋକ ଗେହଲଟ। ସୋନିଆଙ୍କୁ ଭେଟି କଲେ ଦୁଃଖ ପ୍ରକାଶ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ନ ଲଢ଼ିବାକୁ କଲେ ଘୋଷଣା। ସଚିନ ବି ସୋନିଆଙ୍କୁ କଲେ ସାକ୍ଷାତ। ସୂତାଖିଅରେ ଝୁଲୁଛି ମୁଖ୍ୟମନ୍ତ୍ରୀଙ୍କ ଭାଗ୍ୟ। 2019 ଭଳି 2022ରେ ଡବଲ ଇଞ୍ଜିନ୍ର ଆହ୍ୱାନ ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କର୍ମୀଙ୍କ ଜରିଆରେ ଜନତା ମଇଦାନରୁ ଜନତାଙ୍କୁ ବାର୍ତ୍ତା। ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। କହିଲେ, ଦୁର୍ନୀତିରେ ବୁଡ଼ିଛି ଓଡ଼ିଶା, ରକ୍ଷକ ଭକ୍ଷକ ପାଲଟିଛି, ସୁରକ୍ଷିତ ନୁହେଁ ରତ୍ନଭଣ୍ଡାର। ପଦଯାତ୍ରା ପାଇଁ ବିଜେଡି ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ନବୀନ। କହିଲେ, ଘରେ ଘରେ ପହଞ୍ଚାଅ ସରକାରଙ୍କର ଜନମଙ୍ଗଳକାରୀ ଯୋଜନା। ପଦଯାତ୍ରା ସଫଳ କରିବାକୁ ଆହ୍ୱାନ। ବିଧାୟକ ଅରୁଣ ସାହୁ କହିଲେ, ସରକାର ପରେ ଦଳରେ ଆରମ୍ଭ ହୋଇଛି 5T। ସରି ଆସୁଛି high security number plate deadline. ଚିନ୍ତାରେ ଗାଡ଼ି ମାଲିକ। ପରିବହନ କମିଶନର କହିଲେ, କୋର୍ଟ ଆଦେଶ ଦେଲେ ବଢ଼ାଯିବ ସମୟ ସୀମା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସମସ୍ତଙ୍କ ନଜର। ଓଆରଏଚଡିସି ଦୁର୍ନୀତି ମାମଲା। ବିଧାୟକ ମହମ୍ମଦ ମୁକିମ ଓ ପୂର୍ବତନ ଆଇଏଏସ୍ ବିନୋଦ କୁମାର ସମେତ 4 ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। ପଦବୀରେ ନଥାଇ ମେଟ୍ରୋ ବିଲ୍ଡରକୁ 1.5 କୋଟି ଟଙ୍କା ଋଣ ଦେଇଥିଲେ ବିନୋଦ। ଜାଲ କାଗଜପତ୍ର ଦେଇଥିଲେ ମୁକିମ। ଏବଂ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଅବିବାହିତ ମହିଳା ନିଜ ଇଚ୍ଛାରେ କରାଇ ପାରିବେ ଗର୍ଭପାତ। ଗର୍ଭଧାରଣର 24 ସପ୍ତାହ ଭିତରେ ନିଷ୍ପତ୍ତି ନେବାକୁ ଅନୁମତି। ମହିଳାଙ୍କ ବିନା ଅନୁମତିରେ ଗର୍ଭବତୀ ହେଲେ କଲେ କୁହାଯିବ ଦୁଷ୍କର୍ମ।